ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସାହିତ୍ୟର। ଆଜି ଆମେ ଆଲୋଚନା କରିବା ଜାତୀୟ ପତାକା। ଏହାର ଯାହା ବି ଅଛି, ସର୍ଟ କ୍ୱେଶ୍ଚନ୍ ଠାରୁ ଲଙ୍ଗ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କ, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜାତୀୟ ପତାକା ପବନର ସ୍ରୋତରେ ଫର ଫର ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। 1 ନମ୍ବର ଖ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜାତିର ସ୍ୱାଧୀନତାର ସମସ୍ତ ଗର୍ବ ଓ ଗୌରବ ଗାଥା ଜାତୀୟ ପତାକାରେ ନିହିତ ଥିବାରୁ ଏହା ଜାତିର ଅମୂଲ୍ୟ ସମ୍ପଦ। 1 ନମ୍ବର ଗ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସ୍ଥଳଭାଗରେ ପଦାତିକ ସେନାମାନଙ୍କ ଦ୍ୱାରା, ଜଳଭାଗରେ ସାଗରରେ ଜଳବାହିନୀ ସେନାଙ୍କ ଦ୍ୱାରା, ବ୍ୟୋମଭାଗରେ ବ୍ୟୋମବାହିନୀ ସେନାଙ୍କ ଦ୍ୱାରା ଏହି ସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। 1 ନମ୍ବର ଘ, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅନ୍ୟ ଦେଶର ଜାତୀୟ ପତାକା ମର୍ତ୍ତରେ ଯାହା କରୁଛନ୍ତି, ଆମ ଜାତୀୟ ପତାକା ନିଶ୍ଚୟ ତାହା କରି ଏ ସଂସାରରେ ଆମର ଗାନ ରଖିବ, ଆମର ଜାତିର ଟେକ ରଖିବ। 2 ନମ୍ବର, ଆସ କବିତାରୁ ଭଲ ଲାଗୁଥିବା ପଦ କେତେଗୁଡ଼ିକୁ ଆବୃତ୍ତି କରି ଶୁଣାଇବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଖ, ଛାରଖନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଗରେ ରଖିବ ଏ ଆମ ମାନ ଏ ସଂସାର, ବଢ଼ାଇବ ଆମ ଜାତିର ଟେକ। ନମ୍ବର 3, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। 3 ନମ୍ବର କ, ବାଟ କାଟିଯିବ ସମୀର ସ୍ରୋତେ ଏହା କୁହାଯିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆକାଶରେ ଆକାଶ ବାହିନୀ ଯୁଦ୍ଧ କରୁଥିବା ବେଳେ ଜାତୀୟ ପତାକା ବ୍ୟୋମଯାନରେ ଶୋଭା ପାଇବା ସହିତ ଶତ୍ରୁକୁ ମୁକାବିଲା କରିବାର ସୂଚନା ଦେଇ ପବନରେ ଫର ଫର ଉଡ଼ି ଉଡ଼ି ଆଗକୁ ଆଗକୁ ଯାଉଥିବ। ତେଣୁ ବାଟ କାଟି ଯିବ ସମୀର ସ୍ରୋତେ ବୋଲି କୁହାଯାଇଛି। 3 ନମ୍ବର ଖ, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆମର ଜାତୀୟ ପତାକା ଆମର ଜାତିର ଦେବତା ହୋଇଥିବାରୁ ତାହାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଗ, ଜାତୀୟ ପତାକା ଯେବେ ଫର ଫର ଉଡ଼ିବ, ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜାତୀୟ ପତାକା ଆମର ଜାତିର ଦେବତା। ଏହା ଆମର ଜାତିର ଟେକ ରଖିବାରେ ସମର୍ଥ। ତେଣୁ ଏହା ଯେତେ ଫର ଫର ଉଡ଼ିବ, ଆମର ହୃଦୟ ସେତେ ଗର୍ବରେ ନାଚି ଉଠିବ। 3 ନମ୍ବର ଘ, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆମେ ସ୍ୱାଧୀନତା ହାସଲ କରିବା ପାଇଁ ଜାତୀୟ ସମରରେ ଶହ ଶହ ବୀର ପ୍ରାଣବଳି ଦେଇଛନ୍ତି। ସେଇମାନଙ୍କର ଅସୀମ ତ୍ୟାଗ ବଳରେ ଆମେ ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି। ନମ୍ବର 4, ଆସ ସରଳ ଭାଷାରେ ବୁଝାଇ ଲେଖିବା। 4 ନମ୍ବର କ, ଛାରକନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଛାର ଡଟ୍ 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 ଧ୍ୱଜା। ସଂସ୍କୃତ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଆମର ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ। ଏହି ପତାକା ତଳେ ଦୀର୍ଘ 30 ବର୍ଷ ଧରି ଏ ଜାତିର ସୈନ୍ୟ ଏକତ୍ରିତ ହୋଇଛନ୍ତି। ଜାତୀୟ ଯୁଦ୍ଧରେ ଶହ ଶହ ବୀର ଆତ୍ମଝାସ ଦେଇଛନ୍ତି। ତେଣୁ ଆମର ସ୍ୱାଧୀନତା ଆସିଛି। ବିଦେଶୀ ଶାସକ ଏ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ଆମେ ଛାରକନା ଖଣ୍ଡେ ବୋଲି ମନେ କରିବା ଉଚିତ ନୁହେଁ। ଏହା ଆମର ଅତି ପ୍ରିୟ ଜାତୀୟ ପତାକା। ପ୍ରସଙ୍ଗଟି ଶିକ୍ଷାମୂଳକ। ଖରେ କରିବ ନିକର ଦେଶୁ ଦେଶେ ଯାହା, କରିଅଛି ମର୍ତ୍ତେ ଜାତି ବୈରଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କରିବ ଡଟ୍ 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 ବୈରଖ। ସଂସ୍କୃତ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାର ଗୌରବଗାନ କରିଛନ୍ତି।
ଆମର ଜାତୀୟ ପତାକା ଛାର ଖଣ୍ଡେ କପଡ଼ା ନୁହେଁ, ଏହା ଆମର ଅତି ପ୍ରିୟ ପତାକା ଧ୍ୱଜା। ପଦାତିକ ସେନାମାନେ ଏହାକୁ ସ୍ଥଳଭାଗରେ ଉଡ଼ାନ୍ତି। ଜଳବାହିନୀରେ ଏହା ସାଗର ବୁକୁରେ ଫରଫର ଉଡ଼େ। ବ୍ୟୋମବାହିନୀରେ ଆକାଶମାର୍ଗରେ ପବନର ସୁଅ କାଟି ଆଗକୁ ଆଗକୁ ଉଡ଼ିଯାଉଥାଏ। ବିଭିନ୍ନ ଦେଶର ଜାତୀୟ ପତାକା ଯେଭଳି ଯଶ ବଢ଼ାଇ ପାରିଛି, ଆମ ଦେଶର ଜାତୀୟ ପତାକା ହିଁ ତାହା ନିଶ୍ଚୟ କରିପାରିବ। ପ୍ରସଙ୍ଗଟି ଜାତୀୟଭାବମୂଳକ। ନମ୍ବର 5, ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। 5 ନମ୍ବର କ, ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। 5 ନମ୍ବର ଖ, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ି ତ ହରାଇ ଅଛନ୍ତି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାତୀୟ ସମୟରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ଗ, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରଜା ଯାଇଛନ୍ତି ବିଦେଶୀ ଚାଲି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ନମ୍ବର 6, ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପକୁ ଯୋଡ଼ିବା। ଲଢ଼ି ତ ହରାଇ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଛନ୍ତି ମୁଣ୍ଡ, ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ଛାର କନା ଖଣ୍ଡେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନମଣ ଏହାକୁ, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ବଢ଼ାଇବ ଆମ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାତିର ଟେକ, ଜାତିର ସମ୍ମାନ ବୃଦ୍ଧି କରିବା। ରଖିବ ଏ ଆମ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାନ ଏ ସଂସାରେ, ଏହା ସଂସାରରେ ଆମର ସମ୍ମାନ ରକ୍ଷା କରିବ। ଜୁହାରିବା ଆଜି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଲରେ ସର୍ଭେ, ଆଜି ଚାଲ ସମସ୍ତ ମିଶି ପ୍ରଣାମ କରିବା। ନମ୍ବର 7, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। 7 ନମ୍ବର କ, ରଖିବ ଏ ଆମ ଡେସ୍ ଏ ଡେସ୍ ବଢ଼ାଇବ ଆମ ଜାତିର ଡେସ୍ କରିବ ନିକର ଦେଶୁ ଦେଶେ ଯାହା କରିଅଛି ଡେସ୍ ଜାତି ଡେସ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। 7 ନମ୍ବର ଖ, ଯେତେ ଡେସ୍ ଉଡ଼ିବ ଏ ସତେ ଡେସ୍ ଆମର ନାଚିବ ଗର୍ବେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେତେ ଫର ଫର ଉଡ଼ିବ ଏ ସତେ ହୃଦୟ ଆମର ନାଚିବ ଗର୍ବେ। ନମ୍ବର 8, ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ବାଛି ଲେଖିବା। ଦିଆଯାଇଥିବା ଶବ୍ଦ ପତାକା, ଏହାର କବିତାରେ ପ୍ରୟୋଗ କରାଯାଉଥିବା ଶବ୍ଦଟି ହେଉଛି ଧ୍ୱଜା। ଆକାଶ, ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟୋମା। ପବନ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସମୀର। ଜାହାଜ, ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋତ। ସୈନ୍ୟ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସୈନ୍ୟ। ଯୁଦ୍ଧ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସମର। ନମ୍ବର 9, ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କବିତାଟି ବିଦେଶୀ ରଜାକୁ ତଡ଼ି ଦେଇଅଛି ଏହି ଧ୍ୱଜା ଆମ ରଖିଛି ଟେକ, ବୈରଖ ଯାଇଛି ସର୍ବେ ଆନନ୍ଦିତ, ଗର୍ବେ ଚାଲନ୍ତି ଦେଖରେ ଦେଖ। ନମ୍ବର 10, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ପ୍ରଶ୍ନ ସହ ଉତ୍ତର। ଦିଆଯାଇଥିବା ଶବ୍ଦ ବାଟ, ତ ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି ଅବାଟ। ମାନ, ତ ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅପମାନ। ବୀର, ଏହାର ବିପରୀତ ଅର୍ଥବୋଧକ ହେଉଛି ଭୀରୁ। ବିଦେଶୀ, ତ ଏହାର ବିପରୀତଟି ହେଉଛି ସ୍ୱଦେଶୀ। ସମ୍ପଦ, ଏହାର ବିପରୀତଟି ହେଉଛି ବିପଦ। ସ୍ୱାଧୀନତା, ଏହାର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ପରାଧୀନତା। ନମ୍ବର 11, ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। 30, ତରେ ହସିକାର ରରେ ଦୀର୍ଘଇକାର ଦନ୍ତେଶ। ତ ଏହାର ଠିକ୍ ଶବ୍ଦଟି ହେଉଛି ତରେ ହସିକାର ରରେ ହସିକାର ତାଲବେଶ। 30। ଠିକ୍ ଶବ୍ଦ ଡାହାଣ ସାଇଡ଼ରେ ଅଛି, ଯାହାକି ଆକାର ଦୀର୍ଘଇକାର ହ୍ରସ୍ୱଇକାର ମିଷ୍ଟେକ୍ ଅଛି, ସେଗୁଡ଼ିକୁ ସଠିକ୍ କରି ଡାହାଣ ସାଇଡ଼ରେ ଲେଖାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଏମିତି ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏହି ଚ୍ୟାନେଲରେ ପ୍ରଥମରୁ ଦଶମ ଏବଂ ଦ୍ୱାଦଶରୁ ତ୍ରୟୋଦଶ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନ ଉତ୍ତର କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଏହି ଭିଡ଼ିଓରେ ଉପଯୁକ୍ତ ଅଟେ। Thank you so much. Thanks for watching.